ତ ହାଏ ପିଲାମାନେ, ଆମେ ପରସେଣ୍ଟେଜର ନେକ୍ସଟ ଟାଇପ୍ କି ଯିବା। ନେକ୍ସଟ ଟାଇପ୍ଟି ପିଲାମାନେ କ'ଣ? ପ୍ରାଇସ୍, ଏକ୍ସପେଣ୍ଡିଚର ଆଉ କନଜମ୍ପସନ୍। ତ ପିଲାମାନେ, ଆର ବେସିକ୍ କନସେପ୍ଟ ଜାଣିବ, ଆ ଉପରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଇଏ ପ୍ରାୟ ଏକ୍ଜାମରେ ପିଲାମାନେ ଏଇ ଟାଇପ୍ରୁ କୋଶ୍ଚିନ୍ 100% ଆସୁଛି। ତ ଚାଲ ପିଲାମାନେ, କିପରି ପ୍ରାଇସ୍, ଏକ୍ସପେଣ୍ଡିଚର, କନଜମ୍ପସନ୍ କୋଶ୍ଚିନ୍ଟି ସଲ୍ଭ ହେଉଛି ଆମେ ଦେଖିବା। ଦେଖ ପିଲାମାନେ, ଆମେ ଗୋଟେ ଫର୍ମୁଲା ଲେଖିଛେ। ଏକ୍ସପେଣ୍ଡିଚରର ଫର୍ମୁଲା କ'ଣ ପିଲାମାନେ? ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ତାହେଲେ ଏକ୍ସପେଣ୍ଡିଚରର ଓଡ଼ିଆ ପିଲାମାନେ କ'ଣ, ପ୍ରାଇସ୍ର ଓଡ଼ିଆ କ'ଣ ଆଉ କନଜମ୍ପସନ୍ର ଓଡ଼ିଆ କ'ଣ ପିଲାମାନେ, ଆମେ ଫାଷ୍ଟ ବୁଝିବା। ଦେଖ, ପ୍ରାଇସ୍ ପିଲାମାନେ, ପ୍ରାଇସ୍ର ଓଡ଼ିଆ ପିଲାମାନେ ମୂଲ୍ୟ। ଏକ୍ସପେଣ୍ଡିଚରର ଓଡ଼ିଆ ପିଲାମାନେ ଖର୍ଚ୍ଚ। ଏକ୍ସପେଣ୍ଡିଚରର ଓଡ଼ିଆ ହେଉଛି ଖର୍ଚ୍ଚ। ତାପରେ ପିଲାମାନେ, କନଜମ୍ପସନ୍ର ଓଡ଼ିଆ ହେଉଛି, କନଜମ୍ପସନ୍ର ଓଡ଼ିଆ ହେଉଛି ପିଲାମାନେ ପରିମାଣ, ବା ବି କ୍ୱାଣ୍ଟିଟି ବି କହିପାରିବ। କ'ଣ ପିଲାମାନେ, ଗୋଟେ ଉଦାହରଣ ମାଧ୍ୟମରେ ଆମେ ଏଠି ଫାଷ୍ଟ ବୁଝିବା। ଦେଖ, ମନେକର ତମେ ଦୋକାନକୁ ଯାଇଛ, ଦୋକାନରେ ଗୋଟେ ବସ୍ତୁ ଅଛି, ଧର ଆଳୁ। ତମେ ଆଳୁକୁ ଫାଷ୍ଟ କିଣିବ। ଦୋକାନରେ ପଚାରିବ ଯେ ଆଳୁ କିଲୋର ମୂଲ୍ୟ କେତେ ଟଙ୍କା। ତାହେଲେ ଦେଖ, ଆଳୁ କିଲୋର ମୂଲ୍ୟ କହିଲେ ପିଲାମାନେ ସେଟା ହେଉଛି ପ୍ରାଇସ୍। ମନେକର ଆଳୁ କିଲୋର ମୂଲ୍ୟ ଅଛି ପିଲାମାନେ 5 ଟଙ୍କା। ସପୋଜ ମନେକର ଆଳୁର ମୂଲ୍ୟ ଅଛି 5 ଟଙ୍କା, ତାହେଲେ ତମେ କେତେ ପରିମାଣର ଆଳୁ କିଣିବ? ଧର ଜଣେ ଲୋକ କ'ଣ କଲା ନା 10 କେଜି ଆଳୁ କିଣିବ। ତ ପିଲାମାନେ, ଏଇଟା ହେଉଛି କ'ଣ ନା କନଜମ୍ପସନ୍। କନଜମ୍ପସନ୍ ମାନେ ପରିମାଣ। କେତେ ପରିମାଣର ଆଳୁ କିଣିଛି? 10 କେଜି। ତ ପିଲାମାନେ, ଗୋଟିଏ ପରିମାଣର ଆଳୁର ମୂଲ୍ୟ ହେଉଛି 5 ଟଙ୍କା। ତାହେଲେ 10 କେଜି ପରିମାଣର ଆଳୁର ମୂଲ୍ୟ କେତେ ଟଙ୍କା ହେବ ପିଲାମାନେ? 50 ଟଙ୍କା। ତାହେଲେ ଇଏ ଯେଉଁ 50 ଟଙ୍କାଟା ପିଲାମାନେ କ'ଣ ହେଲା ନା ପିଲାମାନେ, 50 ଟଙ୍କାଟା ହେଉଛି ଖର୍ଚ୍ଚ। ତା ମାନେ 10 କେଜି ଆଳୁ କିଣିବା ପାଇଁ ତମେ 50 ଟଙ୍କା ଖର୍ଚ୍ଚ କଲ। ତ ଜାଣିପାରିଲେ ପିଲାମାନେ, ପ୍ରାଇସ୍ ହେଉଛି ମୂଲ୍ୟ, ଏକ୍ସପେଣ୍ଡିଚର ହେଉଛି ଖର୍ଚ୍ଚ, କନଜମ୍ପସନ୍ ହେଉଛି ପରିମାଣ ବା କ୍ୱାଣ୍ଟିଟି। ଦେଖ ପିଲାମାନେ, ଇଏ ହେଉଛି ଏକ୍ସପେଣ୍ଡିଚରର ଫର୍ମୁଲା, ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ବି ବୁଝିବା। କ'ଣ ନା ଦେଖ, ଏକ୍ସପେଣ୍ଡିଚର ଫର୍ମୁଲା ହେଉଛି ପ୍ରାଇସ୍ ଇଣ୍ଟୁ କନଜମ୍ପସନ୍। ତାହେଲେ ଯଦି ପଚାରିବ ପ୍ରାଇସ୍ କେତେ ହେଇଯିବ ନା କ'ଣ ହେବ ନା ଏକ୍ସପେଣ୍ଡିଚରରେ ଆମେ କନଜମ୍ପସନ୍କୁ ହରିବା। ସେହିପରି ଯଦି କନଜମ୍ପସନ୍ ପଚାରିବ ପିଲାମାନେ ନା ସେଇ ଏକ୍ସପେଣ୍ଡିଚରରେ ପ୍ରାଇସ୍କୁ ହରିବା। ତାହେଲେ ଏଠି ପିଲାମାନେ ଗୋଟେ ଜିନିଷ ନୋଟିସ୍ କର, ଯଦି କୌଣସି ବସ୍ତୁର ମୂଲ୍ୟ ବଢ଼ିବ ତାହେଲେ କନଜମ୍ପସନ୍ କ'ଣ ହେବ ନା କମିବ। ଧର ଦେଖ, ବସ୍ତୁର ମୂଲ୍ୟ ବଢ଼ିଯାଇଛି, ଧର ଆଳୁର ମୂଲ୍ୟ ଥିଲା କେତେ? 5 ଟଙ୍କା। ମାନେ ଗୋଟେ କେଜିର ମୂଲ୍ୟ ହେଉଛି 5 ଟଙ୍କା। ଯେତେବେଳେ ଆଳୁର ମୂଲ୍ୟ 10 ଟଙ୍କା ହେଇଯିବ, ତାହେଲେ ନିଶ୍ଚିତ ତମେ ଆଳୁ କମ୍ କିଣିବ, କମ୍ ପରିମାଣର କିଣିବ। କାହିଁକିନା ମୂଲ୍ୟ ବଢ଼ିଛି ମାନେ ଜଣେ କମ୍ ଆଳୁ ହିଁ କିଣିବ, କମ୍ ପରିମାଣର। ତ ତାହେଲେ ଏଠୁ କ'ଣ ପାଇଲ ନା price is inversely proportional to consumption, ମାନେ ପ୍ରାଇସ୍ଟା କନଜମ୍ପସନ୍ର ଇନଭର୍ସଲି ପ୍ରପୋର୍ସନାଲ। ତ ପିଲାମାନେ ମନେ ରଖିବ, ତାହେଲେ ମୂଲ୍ୟ ବଢ଼ିଲେ କନଜମ୍ପସନ୍ କମିବ, କନଜମ୍ପସନ୍ ବଢ଼ିଲେ ମୂଲ୍ୟ କମିବ। ତ ଆମେ ପିଲାମାନେ କୋଶ୍ଚିନ୍ ମାଧ୍ୟମରେ ବୁଝିବା। ଇଏ ଥିଲା ତାର ବେସିକ୍ ମେଥଡ଼। ଦେଖ ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ପଚାରିଛି ନା if price increases by 40% and consumption decreases by 20%, expenditure କେତେ ପଚାରିଛି। ଓଡ଼ିଆରେ ପିଲାମାନେ ଫାଷ୍ଟ ବୁଝିବା, କୋଶ୍ଚିନ୍ର ଲାଙ୍ଗୁଏଜକୁ ପ୍ରଥମେ ପିଲାମାନେ ବୁଝିବା। କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ କହିଛି ଯଦି ମୂଲ୍ୟ 40% ବଢ଼ିଯାଏ, ଧର କୌଣସି ବସ୍ତୁର ମୂଲ୍ୟ 40% ପ୍ରଥମେ ବଢ଼ିଛି, ତାହେଲେ କନଜମ୍ପସନ୍ କେତେ କମିବ? ତାମାନେ ଟିକେ ପୂର୍ବରୁ ଆମେ ବୁଝିଲେ କ'ଣ, ଯଦି ମୂଲ୍ୟଟା ବଢ଼ିବ, ତାହେଲେ ନିଶ୍ଚିନ୍ତ କନଜପସନ୍ କମିବ। ତାହେଲେ କନଜପସନ୍ ଏଠି କେତେ କମିଛି ନା 20% କମିଛି। ସେ ପଚାରିଛି ଏକ୍ସପେଣ୍ଡିଚର କ'ଣ ହେବ, କେତେ ଶତକଡ଼ା ବଢ଼ିବ ବା କେତେ ଶତକଡ଼ା କମିବ। ତ ପିଲାମାନେ କେମିତି କରିବା? ଦେଖ, 40% ଦେଇଛି। 40 ଶତକଡ଼ାକୁ ଫାଷ୍ଟ କ'ଣ କରିବ ପିଲାମାନେ ନା ଭଗ୍ନାଂଶରେ କନଭର୍ଟ କରିବ। 40 ବିଭକ୍ତ 100, 0 0 କ୍ୟାନସଲ୍, 2ରେ କାଟିଲେ 4 କି 2, 10କୁ 2ରେ କାଟିଲେ ପିଲାମାନେ 5। ତାହେଲେ ଆମର ମୂଲ୍ୟଟା 40% ବଢ଼ିଥିଲା, ହେଲା ପ୍ରାଇସ୍। ତ ଦେଖ, ଆକୁ 40 ଶତକଡ଼ାରୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ। ଦେଖ, ମୂଲ୍ୟ ଯଦି ଆରମ୍ଭରୁ 5 ଟଙ୍କା ଥିଲା, ତାମାନେ ଯେହେତୁ ବଢ଼ିଥିଲା 40%, ତାମାନେ 2 ଟଙ୍କା ବଢ଼ିଛି। ତାହେଲେ ମୂଲ୍ୟ 5 ଟଙ୍କା ଥିଲା ଆରମ୍ଭରୁ, 2 ଟଙ୍କା ବଢ଼ିକି ମୂଲ୍ୟ କେତେ ହେଇଛି ପିଲାମାନେ? 7 ଟଙ୍କା। ସେହିପରି କନଜପସନ୍ ବି କ'ଣ ହେଇଛି? ପରିମାଣ ଡିକ୍ରିଜ୍ ହେଇଛି। କେତେ ଶତକଡ଼ା ନା 20%। ତାହେଲେ 20 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ ପିଲାମାନେ କେତେ ହେବ? 1 ବିଭକ୍ତ 5। ଯେହେତୁ ଏଠି କନଜପସନ୍ କମିଛି, ମୁଁ କହିବି ଆରମ୍ଭରୁ କନଜପସନ୍ ଥିଲା 5, ଯେହେତୁ କମିଛି, କେତେ କମିଛି ନା 1 କମିଛି। ତାହେଲେ କନଜପସନ୍ ଆରମ୍ଭରୁ ଥିଲା 5, ତାହେଲେ 1 କମିଛି, ତାହେଲେ କେତେ ହେଲା କନଜପସନ୍ ନା 5ରୁ 1କୁ ମାଇନସ୍ କରିଦେବ, 4। ତାପରେ ପିଲାମାନେ କ'ଣ କରିବ ନା ଦେଖ, ଗୁଣନ କରିବ। କାହିଁକି ଗୁଣନ କରିବ ନା ଦେଖ, ସିଏ ପଚାରିଛି ଏକ୍ସପେଣ୍ଡିଚରରେ କେତେ ଶତକଡ଼ା ବଢ଼ିଛି ବା କେତେ ଶତକଡ଼ା କମିଛି। ତାହେଲେ ଏକ୍ସପେଣ୍ଡିଚର କେମିତି ମିଳେ? ଏକ୍ସପେଣ୍ଡିଚର ଫର୍ମୁଲା କ'ଣ? Price into consumption. ପ୍ରାଇସ୍ରେ କନଜପସନ୍କୁ ଯଦି ଗୁଣିବା, ଆମେ ପିଲାମାନେ କ'ଣ ପାଇବା ନା ଏକ୍ସପେଣ୍ଡିଚର। ତାହେଲେ ଆରମ୍ଭରୁ ଏକ୍ସପେଣ୍ଡିଚର କେତେ ଥିଲା? 5 ପଞ୍ଚା 25। ତାହେଲେ ବର୍ତ୍ତମାନ ଏକ୍ସପେଣ୍ଡିଚର କେତେ ହେଇଛି? 7 ଚଉ 28। ତାହେଲେ ନିଶ୍ଚିନ୍ତ ଦେଖ ପିଲାମାନେ, ଆରମ୍ଭରୁ ଏକ୍ସପେଣ୍ଡିଚର ଥିଲା 25, ବର୍ତ୍ତମାନ ହେଇଛି 28, ତ ନିଶ୍ଚିନ୍ତ ବଢ଼ିଛି। ତାହେଲେ ଖର୍ଚ୍ଚ ବଢ଼ିଛି। ତାହେଲେ ଖର୍ଚ୍ଚ ସଂଖ୍ୟାରେ କେତେ ବଢ଼ିଛି ପିଲାମାନେ ନା +3, ସଂଖ୍ୟାରେ 3 ବଢ଼ିଛି। କିନ୍ତୁ ସେ ଶତକଡ଼ାରେ ପଚାରିଛି କେତେ ବଢ଼ିଛି। ତାହେଲେ 3 ବଢ଼ିଛି ଖର୍ଚ୍ଚ କୋଉଠୁ? ମୂଳ ଖର୍ଚ୍ଚରୁ। ଆରମ୍ଭିକ ଖର୍ଚ୍ଚ କେତେ ଥିଲା ନା 25। ତ ଶତକଡ଼ାରେ ପ୍ରକାଶ କଲେ ପିଲାମାନେ 100 ଗୁଣିବ, ଶତକଡ଼ା ଚିହ୍ନ ଦେବ। ତାହେଲେ କ'ଣ କରିବ? କଣୁଆ ଯିଏ କଟୁଥିବ କାଟିପାରିବ। 25ରେ କାଟିଲେ 25କୁ 25 କେ 25, 25, 100କୁ କାଟିଲେ 25ରେ 25 ଚଉ 100। ତ 4 ତିରି 12 ଶତକଡ଼ା ପିଲାମାନେ ଖର୍ଚ୍ଚ ବଢ଼ିଛି। ତ ପିଲାମାନେ ବୁଝିପାରିଲେ 1 ନମ୍ବର କୋଶ୍ଚିନ୍। ତାପରେ ଆମେ ଯିବା 2 ନମ୍ବର କୋଶ୍ଚିନ୍କି। ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍କି ଯିବା। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ନା the price of petrol increases by 50 percentage, the required decrease in consumption is। ତାମାନେ କୋଶ୍ଚିନ୍ କ'ଣ କହିଛି ନା ପେଟ୍ରୋଲର ମୂଲ୍ୟ କ'ଣ ହେଇଛି? 50% ବଢ଼ିଯାଇଛି। ଯଦି ମୂଲ୍ୟ ବଢ଼ିବ, ତାହେଲେ କନଜପସନ୍ ନିଶ୍ଚିନ୍ତ କମିବ। ସେଇଟା ହିଁ କୋଶ୍ଚିନ୍ରେ କହିଛି। ତାହେଲେ କନଜପସନ୍ କେତେ ଶତକଡ଼ା କମିଛି? କାହିଁକିନା ମୂଲ୍ୟ ବଢ଼ିଲେ କନଜପସନ୍ କମିବ। ଟିକେ ପୂର୍ବରୁ ଆମେ ବେସିକ୍ ପଢ଼ୁଥିଲେ। ଦେଖ, ଯୋଉଠି ଥିବ କୋଶ୍ଚିନ୍ରେ ଶତକଡ଼ା, ଫାଷ୍ଟ ତମେ କ'ଣ କରିବ? ଭଗ୍ନାଂଶରେ ପ୍ରକାଶ କରିବ। ତାହେଲେ 50 ଶତକଡ଼ାକୁ ଭଗ୍ନାଂଶରେ ପ୍ରକାଶ କଲେ ପିଲାମାନେ କେତେ ହେବ ନା 50 ବିଭକ୍ତ 100। 50ରେ କାଟିଲେ 1, 50 100 କାଟିଲେ 2, 1 ବିଭକ୍ତ 2। ତାହେଲେ ପ୍ରାଇସ୍ ହେଲା କନଜପସନ୍। କାହିଁକିନା ପ୍ରାଇସ୍ରେ କନଜପସନ୍କୁ ଗୁଣିଲେ ଆମକୁ ପିଲାମାନେ କ'ଣ ମିଳେ ନା ଏକ୍ସପେଣ୍ଡିଚର। ଆମେ ଲେଖିଦେବା ଫାଷ୍ଟ। ତାହେଲେ ଅରିଜିନାଲ ପ୍ରାଇସ୍ ଯଦି 2 ଟଙ୍କା ଅଛି ପିଲାମାନେ, ଆରମ୍ଭିକ ମୂଲ୍ୟ ଯଦି 2 ଟଙ୍କା ଅଛି, ତାହେଲେ ପ୍ରାଇସ୍ର ବୃଦ୍ଧି ହେଇଛି, ତାମାନେ ଟଙ୍କାଟା ବଢ଼ିଛି। ତ ଆରମ୍ଭିକ ମୂଲ୍ୟ ଯଦି 2 ଟଙ୍କା ଥିଲା ପିଲାମାନେ, ଟଙ୍କାଟା ବୃଦ୍ଧି ହେଇଛି, ତାହେଲେ ମୂଲ୍ୟ କେତେ ହେଇଛି? 3 ଟଙ୍କା। ତାହେଲେ ଦେଖ, ଆମେ କ'ଣ ପଢ଼ିଥିଲେ ଟିକେ ପୂର୍ବରୁ ନା ପ୍ରାଇସ୍ ଆଉ କନଜପସନ୍ ଇନଭର୍ସଲି ପ୍ରପୋର୍ସନାଲ, ମାନେ ପ୍ରାଇସ୍ ବଢ଼ିଲେ କନଜପସନ୍ କମିବ, କନଜପସନ୍ ବଢ଼ିଲେ ପ୍ରାଇସ୍ କମିବ। ତାହେଲେ ଇଏ ଇନଭର୍ସଲି ପ୍ରପୋର୍ସନାଲ, ତା ମାନେ ଆର ଉଲ୍ଟାଟା ରେସିପ୍ରୋକାଲ। ତ 3 2। ଦେଖ, ପ୍ରାଇସ୍ ଏଠି 2 ଟଙ୍କା ଥିଲା, ଏଠି 3 ଟଙ୍କା। ଦେଖ, ପ୍ରାଇସ୍ 2 ଟଙ୍କା, ପ୍ରାଇସ୍ ଯେତେବେଳେ କମିଛି କନଜପସନ୍ ବଢ଼ିଛି। ପ୍ରାଇସ୍ 2 ଟଙ୍କା ବେଳେ କନଜପସନ୍ 3। ଦେଖ, ପ୍ରାଇସ୍ 3 ଟଙ୍କା ବେଳେ କନଜପସନ୍ 2। ତାମାନେ ପ୍ରାଇସ୍ କମିଲା ବେଳେ କନଜପସନ୍ ବଢ଼ିଛି, ପ୍ରାଇସ୍ ବଢ଼ିଲା ବେଳେ କନଜପସନ୍ କମିଛି।
ତାହେଲେ ସେ ପଚାରିଛି କ'ଣ ନା କନଜମ୍ପସନ୍ କେତେ ଶତକଡ଼ା କମିଛି। ତାହେଲେ ପିଲାମାନେ, ଗୋଟେ ଜିନିଷ ନୋଟିସ୍ କର, ଏକ୍ସପେଣ୍ଡିଚର ଏଠି ଦେଇନି। ଦେଇନି ମାନେ କୋଶ୍ଚିନ୍ରେ ଏକ୍ସପେଣ୍ଡିଚର ମାନେ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ ବା ସେମ୍, ସମାନ। କାହିଁକି ଦେଖୁନା, ଏ ଦୁଇଟାକୁ ଯଦି ତମେ ଗୁଣିବ, 3 ଦୁଣେ 6, କାହିଁକିନା ପ୍ରାଇସ୍ରେ କନଜମ୍ପସନ୍ ଗୁଣିଲେ ଆମକୁ ଏକ୍ସପେଣ୍ଡିଚର ମିଳିଥାଏ। ତ ସେମିତି 3 ଦୁଣେ 6। ଦେଖ, ଏକ୍ସପେଣ୍ଡିଚର ସେମ୍, କୋଶ୍ଚିନ୍ରେ ସେ ଲେଖିନି, ଖାଲି ପ୍ରାଇସ୍ ବଢ଼ିଛି, ପଚାରିଛି କନଜମ୍ପସନ୍ କେତେ କମିଛି। ତା ମାନେ ଏକ୍ସପେଣ୍ଡିଚର ସେମ୍ ରହିବ। ତାହେଲେ ସେ ପଚାରିଛି କନଜମ୍ପସନ୍ କେତେ ଶତକଡ଼ା କମିଛି। ଦେଖ ପିଲାମାନେ, କନଜମ୍ପସନ୍ ଥିଲା ଆରମ୍ଭରୁ 3, ବର୍ତ୍ତମାନ 2, ତାହେଲେ ନିଶ୍ଚିନ୍ତ ସଂଖ୍ୟାରେ କେତେ କମିଛି ପିଲାମାନେ? 1 କମିଛି। ତାହେଲେ କୋଉଠୁ ନା ଆରମ୍ଭିକ କନଜମ୍ପସନରୁ। ତାହେଲେ 1 କମିଛି କୋଉଠୁ? ଆରମ୍ଭିକ କନଜମ୍ପସନ୍ କେତେ ଥିଲା? 3। ତ ଶତକଡ଼ାରେ ପ୍ରକାଶ କଲେ ପିଲାମାନେ, 100 ଗୁଣିବ, ଶତକଡ଼ା ଚିହ୍ନ ଦେବ। ତ 100 ବିଭକ୍ତ 3 ଶତକଡ଼ାକୁ ଯଦି ଆମେ ସରଳ କରିବା, ତ ପିଲାମାନେ କେତେ ଆସିବ? 33.1 ବିଭକ୍ତ 3 ଶତକଡ଼ା। ଟେବୁଲ ପିଲାମାନେ ଯଦି ମନେ ପଡ଼ୁଥିବ, ଏ ଡାଇରେକ୍ଟ ମୂଲ୍ୟ ତ ଜାଣିପାରିଲେ ପିଲାମାନେ। ତାପରେ ଆମେ ଯିବା ଥାର୍ଡ କ୍ୱେଶ୍ଚିନ୍ କି। କନଜମ୍ପସନ୍ ଏଠି କ'ଣ ହେଇଛି ପିଲାମାନେ? କମିଛି, ତ ତୀର ଚିହ୍ନ ତଳକୁ ରଖିବ, ମାନେ ଡିକ୍ରିଜ୍ ହେଇଛି। ତାପରେ ପିଲାମାନେ ଯିବା ଥାର୍ଡ କ୍ୱେଶ୍ଚିନ୍ କି। ଥାର୍ଡ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖିବା। ଦେଖ ପିଲାମାନେ, ଥାର୍ଡ କ୍ୱେଶ୍ଚିନ୍ କହିଛି, the price of petrol decreased by 20%, find the percentage increase in consumption if expenditure remains unchanged. ମାନେ 2 ନମ୍ବର କ୍ୱେଶ୍ଚିନ୍ ଯାହା, 3 ନମ୍ବର କ୍ୱେଶ୍ଚିନ୍ ଡିଟୋ ସେଇଆ। କେମିତି ନା ଏଠି ତମକୁ ଏକ୍ସପେଣ୍ଡିଚର ଲେଖିଦେଇଛି, ଏ ଜାଗାରେ ଏକ୍ସପେଣ୍ଡିଚର ନଥିଲା। ଦୁଇଟା କ୍ୱେଶ୍ଚିନ୍ ପିଲାମାନେ ଏକା। ଦେଖ, କୌଣସି ପେଟ୍ରୋଲର ମୂଲ୍ୟ ପ୍ରଥମେ 20% କ'ଣ ହେଇଛି ନା କମିଛି। ତାହେଲେ 20 ଶତକଡ଼ାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା, ତ କେତେ ଆସିବ ପିଲାମାନେ? 1 ବିଭକ୍ତ 5। ତାହେଲେ ପ୍ରାଇସ୍ ଏଠି ଆମେ ଲେଖିବା କନଜମ୍ପସନ୍, ଆମକୁ କ'ଣ ମିଳିବ ଦୁଇଟାକୁ ଗୁଣିଲେ ନା ଏକ୍ସପେଣ୍ଡିଚର। ତାହେଲେ ଆରମ୍ଭରୁ ଯଦି ମୂଲ୍ୟ 5 ଥିଲା, ତାହେଲେ 5ର 20% କେତେ? 1। 5ର 20% ପିଲାମାନେ କେତେ ବାହାର କରିବ? 5ର 20% ତ ଆସିବ 1। ଦେଖିବ କେମିତି? ତ 5ର ର ମାନେ ଗୁଣନ 20%, ତାହେଲେ 20% ହେଉଛି 1/5, ତ କେତେ ଆସୁଛି ପିଲାମାନେ? 1। ତାହେଲେ 5ର 20% ମାନେ 1, ତାମାନେ 1 କମ୍। ତାହେଲେ ମୂଲ୍ୟ ଯଦି ପିଲାମାନେ 5 ଥିଲା, ତାହେଲେ 1 କମ୍ ହେଲା, ମୂଲ୍ୟ ବର୍ତ୍ତମାନ କେତେ ହେଇଛି ନା 4। ତାପରେ କହିଛି କନଜମ୍ପସନ୍ କେତେ ଶତକଡ଼ା ବଢ଼ିଛି। ତାହେଲେ ପ୍ରାଇସ୍ ଯେତେବେଳେ ମନେ ରଖିବ, କୋଶ୍ଚିନ୍ରେ ଏକ୍ସପେଣ୍ଡିଚର ସେମ୍ ଦେଇଥିବ, ପ୍ରାଇସ୍ର ଏତିକି କମିଥିବ ବଢ଼ିଥିବ, ତ କନଜମ୍ପସନ୍ କ'ଣ ହେବ? ତାର ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ। ମୂଲ୍ୟ ଯଦି 5ରୁ 4 ହେଇଛି, ତ କନଜମ୍ପସନ୍ କେତେ ହେବ ପିଲାମାନେ? 4ରୁ 5। କାହିଁକି ନା ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ମାନେ ବଦଳିବ ନାହିଁ, ସେମ୍ ରହିବ। ସେହିପରି ତାହେଲେ ଏଠି ଏକ୍ସପେଣ୍ଡିଚର କେତେ ଆସିବ ନା ଦେଖ 20, ଏଠି ବି ଏକ୍ସପେଣ୍ଡିଚର 20। ସେ କହିଥିଲା ଏକ୍ସପେଣ୍ଡିଚର ରିମେନ୍ସ ଅନଚେଞ୍ଜଡ, ମାନେ ଖର୍ଚ୍ଚ ବଦଳିବ ନାହିଁ, ଯାହା ଥିବ ସେଇଆ ରହିବ। ତ ସେ ପଚାରିଛି କନଜମ୍ପସନରେ କେତେ ଶତକଡ଼ା ବୃଦ୍ଧି ହେଇଛି। ତାହେଲେ କନଜମ୍ପସନ୍ ପିଲାମାନେ ଆରମ୍ଭରୁ ଥିଲା 4, ବର୍ତ୍ତମାନ ହେଇଛି 5। ତାହେଲେ 4ରୁ 5 ପିଲାମାନେ କେତେ ବୃଦ୍ଧି ହେଇଛି ନା 1 ବୃଦ୍ଧି ହେଇଛି। ତାହେଲେ କୋଉଠୁ ହେଇଛି ନା ମୂଳ କନଜମ୍ପସନ୍। ତ ମୂଳ କନଜମ୍ପସନ୍ ଅଛି ପିଲାମାନେ 4। ଶତକଡ଼ାରେ ପ୍ରକାଶ କଲେ 100 ଗୁଣିବ, ଶତକଡ଼ା ଚିହ୍ନ ଦେବ। ଗୁଣନ କ୍ଷେତ୍ରରେ ଯିଏ କଣୁଆ କଟୁଥିବ ତାକୁ କ୍ୟାନସଲ କରିବ। 4 କାଟିଲେ 4 କି 1, 4 କାଟିଲେ 100କୁ ପିଲାମାନେ 25। ତାମାନେ 25% କ'ଣ ହେଇଛି ନା ବୃଦ୍ଧି ହେଇଛି କନଜମ୍ପସନରେ। ତ ଜାଣିପାରିଲେ ପିଲାମାନେ? ତାପରେ ଆମେ ଯିବା ଫୋର୍ କ୍ୱେଶ୍ଚିନ୍ କି। ଫୋର୍ କ୍ୱେଶ୍ଚିନ୍ କ'ଣ ପଚାରିଛି? ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? The price of an item is reduced by 25 percentage. As a result, customer can get 2 kg more of it for Rs 360. Find the initial price per kg of the item. ତ ସେ କହିଛି ପିଲାମାନେ, ଜଣେ ଲୋକ କ'ଣ କରୁଛି? କିଛି ସାମାନ କିଣୁଛି। ପ୍ରଥମେ ଦେଖିଛି ସେ କ'ଣ ନା ବସ୍ତୁର ମୂଲ୍ୟକୁ 25 ଶତକଡ଼ା କମେଇ ଦିଆଯାଇଛି। ତାହେଲେ ପ୍ରଥମେ 25 ଶତକଡ଼ାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ତ ପିଲାମାନେ, 25 ଶତକଡ଼ା କେତେ ଆସିବ ନା 1 ବିଭକ୍ତ 4। କେମିତି ହେଲା, ମୁଁ ପୂର୍ବ ଭିଡ଼ିଓରେ ସବୁ ପିଲାମାନେ କହିଛି। ଯେଉଁମାନେ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓକୁ ଦେଖିବ, ତାପରେ ଧୀରେ ଧୀରେ ନେକ୍ସଟ ଭିଡ଼ିଓ ବୁଝିପାରିବେ। ତ ଦେଖ, ପ୍ରଥମେ ଆମେ କ'ଣ ବାହାର କରିବା? ପ୍ରାଇସ୍ କନଜମ୍ପସନ୍। ମାନେ ଦୁଇଟାକୁ ଗୁଣିଲେ ଆମକୁ କ'ଣ ମିଳିବ ପିଲାମାନେ? ଏକ୍ସପେଣ୍ଡିଚର। ଦେଖ, ସପୋଜ ତମର ମୂଲ୍ୟ ଆରମ୍ଭରୁ ଅଛି 4 ଟଙ୍କା। ତାହେଲେ ମୂଲ୍ୟଟି କ'ଣ ହେଇଛି? ରିଡ୍ୟୁସ୍। ରିଡ୍ୟୁସ୍ ମାନେ କମିଛି। ତାହେଲେ ମୂଲ୍ୟ ଯଦି ଆରମ୍ଭରୁ 4 ଟଙ୍କା ଥିଲା ପିଲାମାନେ, ତାହେଲେ ଟଙ୍କାଟା କମିଛି। ତାହେଲେ ମୂଲ୍ୟ ବର୍ତ୍ତମାନ କେତେ ହେଇଛି ପିଲାମାନେ? 3 ଟଙ୍କା। ତାହେଲେ ଦୋକାନୀ କ'ଣ କରୁଛି? ଯେତେବେଳେ ମୂଲ୍ୟଟା କ'ଣ ହେଇଛି? କମି ଯାଇଛି, ତାହେଲେ ଦୋକାନୀ କ'ଣ କରୁଛି? ଯାହାହେଲେ ଅଧିକ ପରିମାଣର ସାମାନ ସେ ଆଣିବ, କିଣିବ। ତାହେଲେ ପୂର୍ବରୁ ସେ ସେଇ ସାମାନ କିଣିବା ପାଇଁ 360 ଟଙ୍କା ଖର୍ଚ୍ଚ କରୁଥିଲା। ଯେତେବେଳେ ମୂଲ୍ୟ କମି ଯାଇଛି, ସେ ସେଇ 360 ଟଙ୍କାରେ ଆଉ 2 କେଜି ଏକ୍ସଟ୍ରା ଅଧିକ ଆଣୁଛି। ତାହେଲେ ମୂଲ୍ୟ କମିଛି ମାନେ ସେଇ ପଇସାରେ, ସେଇ 360 ଟଙ୍କାରେ ମୂଳରୁ ଯେତିକି ଆଣୁଥିଲା, ବର୍ତ୍ତମାନ ଯେତେବେଳେ ମୂଲ୍ୟଟା କମିଛି, ସେ 360 ଟଙ୍କା ସେ ଖର୍ଚ୍ଚ କରୁଛି, କିନ୍ତୁ ସେ 2 କେଜି ଅଧିକ ସାମାନ ଆଣୁଛି। ତାହେଲେ ପ୍ରାଇସ୍ର ଇନଭର୍ସଲି ପ୍ରପୋର୍ସନାଲ ତ ପିଲାମାନେ କ'ଣ? କନଜମ୍ପସନ୍। ତାହେଲେ କନଜମ୍ପସନ୍ ଏଠି କେତେ ହେଇଯିବ? 3 4। ଦେଖ, ଯେତେବେଳେ ମୂଲ୍ୟ 4 ଟଙ୍କା ଥିଲା ପିଲାମାନେ, ସେ 3 କେଜି ସାମାନ କିଣୁଥିଲା। ଯେତେବେଳେ ମୂଲ୍ୟ କମି ଯାଇଛି, ମାନେ 3 ଟଙ୍କା ହେଇଛି, ତାହେଲେ ସେ 4 କେଜି ସାମାନ କିଣୁଛି। ତାହେଲେ ଦେଖିପାରୁଛ, 1 କେଜି ଅଧିକ କିଣୁଛି। ତାହେଲେ ଦେଖ, ଏଠି ଦେଖ, କନଜମ୍ପସନ୍ କେତେ ହେଇଛି? 3 ଟଙ୍କା ଥିଲା, ବର୍ତ୍ତମାନ କନଜମ୍ପସନ୍ 4 ଟଙ୍କା ହେଇଛି। ତାହେଲେ କେତେ ବୃଦ୍ଧି ହେଇଛି? ତାମାନେ ଟଙ୍କାଟେ। ତାହେଲେ ସେ କହିଛି 2 କେଜି ସେ ଅଧିକ କିଣୁଛି। ତାହେଲେ ୱାନ୍ର ଭ୍ୟାଲୁ ଦେଇଛି ପିଲାମାନେ 2 କେଜି। ତାହେଲେ ପଚାରିଛି କ'ଣ ନା find the initial price of the item. ତାହେଲେ ସେ ଆଇଟମର ଆରମ୍ଭିକ ମୂଲ୍ୟ ପର କିଲୋ, ପ୍ରତି କିଲୋ ହିସାବରେ କେତେ ଟଙ୍କା ଥିଲା? ଦେଖ ପିଲାମାନେ, ତ ଏ ଦୁଇକି ନେଇ କ'ଣ କରିବେ? କନଜମ୍ପସନ୍ ଗୁଣିବ। ହେଲା 6 କେଜି। ଇଏ ହେଉଛି ପରିମାଣ, ଆକୁ ମୂଲ୍ୟ ଭାବିବନି। ମୁଁ ମୂଲ୍ୟ କହିଦେଇଥିଲି, ସରି, ଭୁଲରେ। ଇଏ ପରିମାଣ, ଇଏ ହେଉଛି ମୂଲ୍ୟ। ତ 2 କେଜି, ଏ ଦୁଇକି ନେଇ ଚାରି ଗୁଣିବ ପିଲାମାନେ, 8 କେଜି। ତା ମାନେ ସେ 4 ଟଙ୍କାରେ 6 କିଲୋ କ'ଣ କରୁଛି? ଆଇଟମ୍ କିଣୁଛି। ଆଉ 3 ଟଙ୍କାରେ 8 କିଲୋ ଆଇଟମ୍ କିଣୁଛି। ଦେଖ, ଯେତେବେଳେ ମୂଲ୍ୟ ବଢ଼ିଥିଲା ସେତେବେଳେ ସେ କମ୍ ପରିମାଣର କିଣୁଥିଲା। ଯେତେବେଳେ ଦେଖ ମୂଲ୍ୟ କମିଛି, ଅଧିକ ପରିମାଣର କିଣୁଛି। ତ ଜାଣିପାରୁଛ ପିଲାମାନେ, ସେ ପଚାରିଛି find the initial price per kg of the item. ତାହେଲେ ସେଇ ବସ୍ତୁର ଆରମ୍ଭିକ ମୂଲ୍ୟ କେତେ ଥିଲା ପ୍ରତି କିଲୋ ହିସାବରେ? ତା ମାନେ କ'ଣ କରିବ? ତାହେଲେ ପୂର୍ବରୁ ସେ ଯେଉଁ ଖର୍ଚ୍ଚ କରୁଥିଲା 360 ଟଙ୍କା, ବର୍ତ୍ତମାନ ବି ସେଇ 360 ଟଙ୍କା ଖର୍ଚ୍ଚ କରୁଛି। ତାହେଲେ ଆରମ୍ଭିକ ମୂଲ୍ୟ କେତେ ଥିଲା ନା 360 ବିଭକ୍ତ, ଆରମ୍ଭିକ କହିଲେ ଆମେ କନଜମ୍ପସନ୍ ଫାଷ୍ଟକୁ ନେବା, ତାହେଲେ 6। ତାହେଲେ 6ରେ କାଟିଲେ ପିଲାମାନେ 60 ଟଙ୍କା। ତାମାନେ 60 ଟଙ୍କା ସେ ପ୍ରତି କିଲୋ ଦାମରେ ବସ୍ତୁକୁ କିଣୁଛି। ତ ପିଲାମାନେ ବୁଝିପାରିଲେ କୋଶ୍ଚିନ୍କୁ? ଏ ଟାଇପ୍ ପ୍ରାୟ ଏକ୍ଜାମରେ ପିଲାମାନେ ଆସେ। ଏଇ କୋଶ୍ଚିନ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ ଏ କୋଶ୍ଚିନ୍କି ପ୍ରାୟ ବୁଝିପାରନ୍ତିନି ଏହାର କନସେପ୍ଟଟିକୁ। ଯଦି ପିଲାମାନେ ବୁଝି ନ ପାରିଥିବେ, ଭିଡ଼ିଓକୁ ବାର ବାର ଦେଖିବେ, ନିଶ୍ଚିନ୍ତ ବୁଝିପାରିବେ।